ସରକାର ବିଭିନ୍ନ ପ୍ରକାର ନୀତି ନିୟମ ବାହାର କରୁଛନ୍ତି। 21 ବର୍ଷରୁ 60 ବର୍ଷ କ୍ରାଇଟେରିଆ, କେଉଁ କେଉଁ ଲୋକର ଇନକମ୍ କ୍ରାଇଟେରିଆ, ଏବଂ ସେଥିରୁ ଯେତିକି ବଜେଟରେ ଅଛି, 2 କୋଟି ମହିଳାଙ୍କୁ କହିଥିଲେ, 1 କୋଟି ମହିଳାଙ୍କ ପାଇଁ ବଜେଟରେ ବ୍ୟବସ୍ଥା କରିଛନ୍ତି ଏବଂ ତାକୁ ବର୍ଷକୁ 2 କିସ୍ତିରେ 5 5 ହଜାର, 10,000 କରିକି ଦେବେ। 5,000 ଟଙ୍କା ନେଇକି ଜଣେ କି ପ୍ରକାର ବ୍ୟବସାୟ କରିବ, କି ପ୍ରକାର ଶିଳ୍ପ କରିବ, କିଭଳି ଭାବରେ ନିଜେ ବ୍ୟବସାୟ କରିକି ନିଜ ଗୋଡ଼ରେ ଠିଆ ହେଇପାରିବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମହିଳାମାନଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, ମିଛ କଥା କହିକି ଭୋଟ ଆଣିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଏକାଥରେ 50,000 ଟଙ୍କା ଦେବା କଥା କହିକି 5,000 5,000 କରି ଦେଉଛନ୍ତି, ମହିଳାମାନଙ୍କ ପ୍ରତି ଏକ ଅପମାନ, ଏକ ଅବହେଳା। ମହିଳାମାନଙ୍କୁ ଠକିଛନ୍ତି। ମହିଳାମାନେ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ। ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲେ, ମହିଳାମାନଙ୍କୁ ଯେଉଁଭଳି ଭାବରେ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେଉଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ପଇସା ସହାୟତା କରୁଥିଲେ, ଆଜି ଏ ସରକାର ସେ କାର୍ଯ୍ୟକ୍ରମକୁ ବଦଳାଇ ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି, ମହିଳାମାନଙ୍କୁ ପ୍ରତାରଣା କରିଛନ୍ତି, ସେ ପ୍ରତାରଣା ଚଳିବ ନାହିଁ। ଆମେ ଦାବି କରୁଛୁ, ଯେଉଁଭଳି ଭାବରେ କହିଥିଲା ସମସ୍ତ ମହିଳାମାନଙ୍କୁ ଦେବା ପାଇଁ, ଆଜି ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ଲେଖା ଭାଉଚର ଦିଆଯାଉ।
ସେମାନେ ଦାବି କରୁଛନ୍ତି, ଯେତେବେଳେ ଆସିଥିଲା ମହିଳା ଶିଶୁ ବିକାଶ ଆଲୋଚନା ହଉଥିଲା, ସେତେବେଳେ ମନ୍ତ୍ରୀ କହୁଥିଲେ ସବୁ ମହିଳା ପାଇବେ, କୋଟି 8 ଲକ୍ଷ ମହିଳାଙ୍କୁ ଆମେ ଦେବୁ।
ସବୁ ମହିଳା କ'ଣ? ମହିଳାଙ୍କ ସଂଖ୍ୟା କୋଟି 8 ଲକ୍ଷ? ଓଡ଼ିଶାରେ ମହିଳାଙ୍କ ସଂଖ୍ୟା ତ କୋଟି 8 ଲକ୍ଷ ନୁହେଁ, ମହିଳାଙ୍କ ସଂଖ୍ୟା 2 କୋଟିରୁ ଉର୍ଦ୍ଧ୍ୱ। ତେଣୁ ସେ ମହିଳା ସମସ୍ତ ମହିଳାଙ୍କୁ ଦିଅନ୍ତୁ। ଆମେ ତ ଦାବି କରୁଛୁ ସେଇଆ ଯେ ସମସ୍ତ ମହିଳାଙ୍କୁ ଦିଆଯାଉ। ପୁଣି ଏତେ ପ୍ରକାର କ୍ରାଇଟେରିଆ କାହିଁକି ରଖାଯାଉଛି? 21 ବର୍ଷରୁ 60 ବର୍ଷ ଇନକମ୍ କ୍ରାଇଟେରିଆ, ଏତେ କଥା କାହିଁକି ରଖାଯାଉଛି? ସମସ୍ତ ମହିଳାମାନଙ୍କୁ ଏକାଥରେ 50,000 ଟଙ୍କା ଲେଖା ଦେବା ପାଇଁ ଆମେ ତ ସେଇ କଥା ଦାବି କରୁଛୁ। ସେ କଥା କରୁନାହାନ୍ତି କାହିଁକି? ନା, ଆଲୋଚନା ସେ ଆଲୋଚନା କରନ୍ତୁ, ସେ ଆମକୁ ଡାକିକି ଆଲୋଚନା କରନ୍ତୁ, ସେ ଆମକୁ ଡାକିକି ଆଲୋଚନା କରନ୍ତୁ। ଯାହା ସେ ଭୋଟ ବେଳେ କହିଥିଲେ, ଏବେ କାହିଁକି ଲୋକମାନଙ୍କୁ ପ୍ରତାରିତ କରୁଛନ୍ତି? ମହିଳାମାନଙ୍କୁ ମିଛ କହିକି ଭୋଟ ଆଣିଛନ୍ତି, ମହିଳାମାନଙ୍କୁ କ'ଣ ପାଇଁ ପ୍ରତାରିତ କରୁଛନ୍ତି?
ଦାବି ହେଲା କୌଣସି କ୍ରାଇଟେରିଆ ରହିବା କଥା ନୁହଁ।
ନା, ଯାହା ସେ କହିଥିଲେ ଭୋଟ ବେଳେ, ଯାହା କହିଥିଲେ ଆମେ ସବୁ ମହିଳାଙ୍କୁ ଦେବୁ ଭୋଟ ବେଳେ, ଭୋଟ ପୂର୍ବ ଯେ ସରକାର ଆସିବା ପୂର୍ବରୁ ବିଭିନ୍ନ ଫର୍ମାଟ ପୂରଣ କରୁଥିଲେ, ବୁଲି ବୁଲି ଘର ଘର ବୁଲି ବୁଲି କରୁଥିଲେ। ସେ କ'ଣ ଭୋଟ ପାଇଁ କଥା କରିଥିଲେ ବୋଲି ସେ କୁହନ୍ତୁ ଯେ ଭୋଟ ପାଇଁ ଆମେ ମିଛ କଥା କହିଥିଲୁ, ଆମର ସେତେବେଳେ ସରକାରୀ ନୀତି ନିୟମ କିଛି ନଥିଲା, ଆମେ ଭୋଟ ବେଳେ ମିଛ କହିଥିଲୁ ବୋଲି ସେ ସ୍ୱୀକାର କରନ୍ତୁ।
ସେଥିରେ ଆପଣଙ୍କ ମଧ୍ୟ ସମର୍ଥନ ଥିଲା। କଣ ପ୍ରମୁଖ ଦାବି ରହିଛି କଂଗ୍ରେସ?
ଦେଖନ୍ତୁ, ସୁଭଦ୍ରା ଯୋଜନା ଯେବେଠୁ ଆରମ୍ଭ ହେଇଛି, SOP ଯେଉଁ ବାହାରିଛି, ବହୁତ ମହିଳାମାନେ ଯିବା ଆରମ୍ଭ କରିଦେଇଛନ୍ତି। କାଲି ମଧ୍ୟ ମୁଁ ଯେହେତୁ କଟକରେ ଥିଲି, ବାରବାଟୀ କଟକ କନଷ୍ଟିଟ୍ୟୁଏନ୍ସିର ବି ମହିଳାମାନେ ଆସିଥିଲେ। ପ୍ରମୁଖ ଦାବି ରହୁଛି କି ଯେଉଁ ଇନଷ୍ଟଲମେଣ୍ଟଟା ମିଳିବ, ପ୍ରଥମ ଇନଷ୍ଟଲମେଣ୍ଟ ରାକ୍ଷୀରେ ମିଳିବା କଥା, କିନ୍ତୁ ରାକ୍ଷୀ ସରିଯାଇଛି। ତ ସେମାନେ ଠିକ୍ ଭାବରେ ଯେଉଁ 10ଟା ଇନଷ୍ଟଲମେଣ୍ଟ ପାଇପାରିବେ କି ନାହିଁ, ସେଟା ଗୋଟେ ତାଙ୍କ ମନରେ ଥିଲା ଡାଉଟ୍ କି ରାକ୍ଷୀ ଇନଷ୍ଟଲମେଣ୍ଟଟା ଯଦି ତୁରନ୍ତ ପାଇପାରିବେ, ସେମାନେ କିଛି ଲଗେଇ ପାରିବେ କାମକୁ। ତାପରେ ଯେଉଁ 60 ବର୍ଷ ଯାଏଁ ଯେଉଁ ଲିମିଟେସନ୍ ରଖିଦେଲେ, କାରଣ 60 ବର୍ଷରୁ 80 ବୟସ ଯେଉଁ ମହିଳାମାନେ ରହୁଛନ୍ତି, ଦେଖିବେ ସେମାନେ ବେଶୀ ହଇରାଣ ହେଉଛନ୍ତି, କାରଣ ବହୁତ ଜାଗାରେ ତାଙ୍କର ପରିବାର ଲୋକ ତାଙ୍କୁ ଛାଡ଼ି ଦେଉଛନ୍ତି, ଘରେ ଅସୁବିଧା ହେଉଛି, ସେମାନେ ପରିବାର ସାଙ୍ଗେ ଆଡ଼ଜଷ୍ଟ କରିପାରୁନାହାନ୍ତି। ଆଉ ସେଇ କ୍ୟାଟେଗୋରୀ, ସେଇ ଏଜ୍ ଗ୍ରୁପ୍ର ମହିଳାମାନଙ୍କୁ ମଧ୍ୟ ୟା ଦେହରେ ପୂରେଇବା ଦରକାର। ଆଉ ଆମେ ବି ଦେଖିଛୁ, ବଡ଼ ବଡ଼ ବ୍ୟବସାୟୀ ମଧ୍ୟ କିଛି ମହିଳାମାନେ 50 ବୟସ ପରେ, 60 ବୟସ ପରେ ବି କରିଛନ୍ତି। ତ ଏଇ ଏଜ୍ ଲିମିଟ୍ ନ ଲଗେଇକି 60ରୁ 80 ବୟସ ମହିଳାମାନଙ୍କୁ ବି ଦେବା ପାଇଁ ଦାବି ରଖିଛୁ ଆଜି। ତାକୁ ଛାଡ଼ିକି ଯେଉଁ ଲିମିଟ୍ କରିଦେଲେ, ଯେଉଁମାନେ 1500 ଟଙ୍କା ପର ମାସ ପାଉଛନ୍ତି କୌଣସି ଜରିଆରେ, ସେମାନେ ପାଇପାରିବେନି ସୁଭଦ୍ରା ଯୋଜନା। କିନ୍ତୁ ଯଦି ପ୍ରକୃତରେ ଦେଖିବେ, ଯେଉଁମାନେ କଷ୍ଟ କରୁଛନ୍ତି, ଆମର ପାଚିକା ଦିଦିମାନେ ଯେଉଁମାନେ 2000 ଟଙ୍କା ପାଉଛନ୍ତି, ଅନ୍ୟମାନେ ଯେଉଁମାନେ ପେନସନ୍ ବହୁତ କମ୍ ପାଉଛନ୍ତି, ସେମାନଙ୍କୁ ଯଦି ଆମେ 1500 ଲିମିଟ୍ କରି ବଞ୍ଚିତ କରିଦେବା, ତାହେଲେ ସେମାନେ ବି ଏ ବେନିଫିଟଟା ପାଇପାରିବେ ନାହିଁ। ତ ଆମର ଦାବି ଥିଲା କି ଯଦି ଯୋଜନା ଆସୁଛି, ସେ କିଛି ଭେଦଭାବ ନ କରୁ, ସମସ୍ତଙ୍କୁ ଇକ୍ୱାଲ୍ ହିସାବରେ ଦେଖିକି ସବୁ ମହିଳାମାନଙ୍କ ପାଖରେ ପହଞ୍ଚାଉ, ପ୍ରଥମ ଦାବି। ଏଇସବୁ ଯେଉଁ ଲୁପ୍ ହୋଲ୍ ଆମେ ପାଇଲୁ SOPରେ, ଏଇ ଲୁପ୍ ହୋଲ୍ ଗୁଡ଼ାକ ଆଡ୍ରେସ୍ ହେଇଯାଉ। ତା ସାଙ୍ଗରେ ପୁଣି ରହିବ କି ଆପଣ ଯାହା ଦେଇଛନ୍ତି, ଆପଣଙ୍କର ଆମର ଯେଉଁ ଡିକ୍ଲେୟାର କରିଥିଲେ ମ୍ୟାନିଫେଷ୍ଟୋ, ଆପଣଙ୍କର ମ୍ୟାନିଫେଷ୍ଟୋରେ ଯାହା ଘୋଷଣା କରିଥିଲେ, ତାକୁ ଆଉଥରେ ଆପଣ ପୂରଣ କରନ୍ତୁ, ସେ 25,000କୁ ଆସନ୍ତୁ।
ଦେଖନ୍ତୁ, ଏଇ ପବିତ୍ର ଗୃହରେ ଗୋଟେ ପ୍ରକ୍ରିୟା ଅଛି, ନିଶ୍ଚିତ ଭାବରେ ସେଇ ପ୍ରକ୍ରିୟାକୁ ଫଲୋ କରିବାର ଅଛି।
ଯେତେବେଳେ ପ୍ରଶ୍ନକାଳର ସମୟ ଅଛି, ସେଇ ସମୟରେ ପ୍ରଶ୍ନ ପଚାରି ପାରିବେ, ଆଉ ଯେତେବେଳେ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ମୁଲତବୀ ପ୍ରସ୍ତାବ ସମୟରେ ଆଲୋଚନା କରିବାର ମଧ୍ୟ ସମୟ ଅଛି ତାଙ୍କ ପାଖରେ। କିନ୍ତୁ ହଟ୍ଟଗୋଳ କରିବାର ମାନସିକତା ନେଇକି, ସେଇ ମନୋବୃତ୍ତି ନେଇକି ସେମାନେ ଏଇ ଗୃହ ଭିତରେ ପ୍ରବେଶ କରିଛନ୍ତି ଏବଂ ବନ୍ଦ କରିଦେଇଛନ୍ତି, ଗୃହର କାର୍ଯ୍ୟକୁ ସଠିକ ଭାବରେ ଚାଲିବାକୁ ଦଉନାହାନ୍ତି। ସୁଭଦ୍ରା ଯୋଜନାକୁ ନେଇକି ଆଜି ହଟ୍ଟଗୋଳ କରିଛନ୍ତି। ମୁଁ ପଚାରି ରଖିବାକୁ ଚାହୁଁଛି, ଯେତେବେଳେ 24 ବର୍ଷ ଆପଣଙ୍କ ଶାସନ କାଳ ଥିଲା, ସେଇ ସମୟରେ ମା ମାନଙ୍କୁ, ଓଡ଼ିଶାର ମା ଭଉଣୀମାନଙ୍କୁ ବ୍ୟବହାର କରିକି ଭୋଟ ବ୍ୟାଙ୍କ ପଲିଟିକ୍ସ କରିଛନ୍ତି, ମହିଳା ସଶକ୍ତିକରଣ ନାଁରେ ପଲିଟିସାଇଜେସନ କରିଛନ୍ତି। ପୁଣି ଥରେ ଦୋହରେଇବି, ମା ମାନଙ୍କୁ ବ୍ୟବହାର କରିକି ତାଙ୍କୁ ଭୋଟ ବ୍ୟାଙ୍କ ତିଆରି କରିଛନ୍ତି। ଆଜି ମୋହନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ମା ମାନଙ୍କ ପାଇଁ, ଆଜି ସେ ପ୍ରତିଶ୍ରୁତିର ରକ୍ଷା କରିଛନ୍ତି, ସେ କଥାର ରକ୍ଷା କରିଛନ୍ତି ଏବଂ ସୁଭଦ୍ରା ଯୋଜନାକୁ ଆଗାମୀ 17 ତାରିଖରେ କାର୍ଯ୍ୟକାରୀ କରି ଓଡ଼ିଶାର ମା ଭଉଣୀମାନଙ୍କୁ, ଓଡ଼ିଶାର ମହିଳାମାନଙ୍କୁ ଗୋଟେ ଉପହାର ଦେବାକୁ ଚାହୁଁଛନ୍ତି। ଏବଂ ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ବୋଧେ ଏଇଥିପାଇଁ କଷ୍ଟ ଲାଗୁଛି, କାରଣ ଯେମିତି ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ କଥା ଅଛି, ସେ କହିଛନ୍ତି ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ସେମିତି ମୁଁ ଭାବୁଛି ବିଜୁ ଜନତା ଦଳର ଗୋଟେ ମାନସିକତା ଅଛି, ନା କରିବି ନା କରିବାକୁ ଦେବି। ଆଜି ଯେତେବେଳେ ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାର ପ୍ରତିଶ୍ରୁତି ରକ୍ଷା କରିକି ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ମୁଁ ପଚାରି ରଖିବାକୁ ଚାହୁଁଛି, କାହିଁ ସହିପାରୁନାହାନ୍ତି?